ଗାଜାରେ ଶାନ୍ତି ଫେରାଇବାକୁ ଚାହୁଁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏଥିପାଇଁ ହମାସ ଏବଂ ଇସ୍ରାଏଲ ମଧ୍ୟରେ ଅସ୍ତ୍ରବିରତି ନେଇ ଆଲୋଚନା ଜାରି ରଖିଛନ୍ତି। ହମାସ ଯଦିଓ ଟ୍ରମ୍ପଙ୍କର କିଛି ପ୍ରସ୍ତାବ ଉପରେ ରାଜି ହୋଇଛି, କିନ୍ତୁ ଇସ୍ରାଏଲ ଏବେ ବି କିଛି ସ୍ପଷ୍ଟ କରିନି। ଏପରିକି ଗାଜାରେ ମଧ୍ୟ ଆକ୍ରମଣ ଜାରି ରଖିଛି। ଏହା ଭିତରେ ନେତନ୍ୟାହୁଙ୍କୁ ଫୋନ୍ କରିଥିଲେ ଟ୍ରମ୍ପ। ହେଲେ ନେତନ୍ୟାହୁଙ୍କ କଥା ଶୁଣି ଟ୍ରମ୍ପ ରାଗିଯାଇ ତାଙ୍କୁ ନକାରାତ୍ମକ ବ୍ୟକ୍ତି ବୋଲି କହିଛନ୍ତି। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଶାନ୍ତି ପାଇଁ ଟ୍ରମ୍ପ ଦେଉଛନ୍ତି 20 ସୂତ୍ରୀୟ ଶାନ୍ତି ପ୍ରସ୍ତାବ। କିଛି ବିନ୍ଦୁ ଉପରେ ହମାସ ଯଦିଓ ସହମତ ହୋଇଛି, କିନ୍ତୁ ଇସ୍ରାଏଲ ଏବେ ବି ସ୍ପଷ୍ଟ କରିନି। ହମାସ କହିଛି ଯେ ବନ୍ଧକଙ୍କୁ ମୁକ୍ତ କରିବାକୁ ପ୍ରସ୍ତୁତ, କିନ୍ତୁ ବଦଳରେ ଇସ୍ରାଏଲକୁ ପାଲେଷ୍ଟାଇନ କଏଦୀଙ୍କୁ ଛାଡ଼ିବାକୁ ହେବ। ଏହାସହ ଗାଜାରୁ ଇସ୍ରାଏଲ ସୈନିକଙ୍କୁ ହଟାଇବାକୁ ହେବ। ଏହାପରେ ଟ୍ରମ୍ପ ଇସ୍ରାଏଲକୁ କହିଥିଲେ ଯେ ତୁରନ୍ତ ଗାଜାରେ ବୋମାମାଡ଼ ବନ୍ଦ କରୁ। ତେବେ ଇସ୍ରାଏଲ ଆକ୍ରମଣ ବନ୍ଦ କରିନାହିଁ। 3 ଦିନ ହେବ ଇସ୍ରାଏଲ ଆକ୍ରମଣ ଅନେକ ପାଲେଷ୍ଟାଇନଙ୍କର ମୃତ୍ୟୁ ହୋଇଛି। ଏନେଇ ନେତନ୍ୟାହୁଙ୍କୁ ଫୋନ୍ କରିଥିଲେ ଟ୍ରମ୍ପ। ସେ କହିଥିଲେ, ହମାସର କିଛି ସର୍ତ୍ତ ମାନିବାକୁ ହେବ। ହେଲେ ନେତନ୍ୟାହୁ ରାଜି ହୋଇନଥିଲେ। ଏହା ଶୁଣି ରାଗି ଯାଇଥିଲେ ଟ୍ରମ୍ପ। ସେ କହିଥିଲେ, ତୁମେ ଖୁବ୍ ନେଗେଟିଭ ବ୍ୟକ୍ତି। ଏକ୍ସିଓସର ରିପୋର୍ଟ ଅନୁସାରେ ଟ୍ରମ୍ପ ଶାନ୍ତି ପ୍ରସ୍ତାବ ଉପରେ ହମାସର ସହମତି ନେଇ ନେତନ୍ୟାହୁଙ୍କୁ ଜଣାଇଥିଲେ। ଏହାପରେ ନେତନ୍ୟାହୁ କହିଥିଲେ, ଏଥିରେ ଖୁସି ହେବାର କିଛି ନାହିଁ। ନେତନ୍ୟାହୁଙ୍କ ଏଭଳି ପ୍ରତିକ୍ରିୟା ଶୁଣିବା ମାତ୍ରେ ରାଗି ଯାଇଥିଲେ ଟ୍ରମ୍ପ। ନେତନ୍ୟାହୁଙ୍କୁ ନକାରାତ୍ମକ ବ୍ୟକ୍ତି ବୋଲି କହିଥିଲେ, କାରଣ ଟ୍ରମ୍ପ ଚାହାନ୍ତି ଇସ୍ରାଏଲ ମଧ୍ୟ କିଛି ସର୍ତ୍ତ ମାନୁ। କାରଣ ଗାଜାରେ ଅସ୍ତ୍ରବିରତି ହେଲେ ଟ୍ରମ୍ପଙ୍କୁ ଏହାର କ୍ରେଡିଟ୍ ମିଳିବ। ସେ ବହୁବାର ଯୁଦ୍ଧ ରୋକିବାର ମଧ୍ୟ ଦାବି କରିସାରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।